ସାବିତ୍ରୀ ଅବସରରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରତ୍ୟେକଟି ମହିଳାର ସ୍ୱାମୀର ଦୀର୍ଘାୟୁ କାମନା କରିବି, ତା ପରିବାରର ମଙ୍ଗଳ ମନାସିବି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସମାଜରେ ପ୍ରତ୍ୟେକ ବ୍ୟକ୍ତି ବିଶେଷର, ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତେ ଖୁସିରେ ରୁହନ୍ତୁ। ସାବିତ୍ରୀ ବ୍ରତ କିନ୍ନରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର। ଯେତେବେଳେ ସଧବା ମହିଳାମାନେ କରନ୍ତି, ଏଠି ଆମେମାନେ ଆମମାନଙ୍କର ଗୁରୁମାନଙ୍କ ପାଇଁ କରୁ। ଯେହେତୁ ଗୁରୁ ହଉଛନ୍ତି ଆମର ସବୁ କିଛି, ଆମେ ଗୁରୁଙ୍କ ପାଇଁ ଏ ପୂଜାଟି କରିଥାଉ। ବଟବୃକ୍ଷ ମୂଳରେ ଏଇଥିଲାଗି କି ଭଗବାନ ବିଷ୍ଣୁଙ୍କର ବାସସ୍ଥଳୀ ହେଉଛି ବଟବୃକ୍ଷ। ତ ବଟବୃକ୍ଷ ମୂଳରେ ପ୍ରଭୁ ବିଷ୍ଣୁଙ୍କୁ ଆମେ ଆବାହନ କରି ଆମ ଗୁରୁଙ୍କର ତଥା ଆଜିକା ସମୟରେ କିଛି କିନ୍ନର ମଧ୍ୟ ନିଜ ସ୍ୱାମୀ, ନିଜ ବନ୍ଧୁଙ୍କ ପାଇଁ ମଧ୍ୟ ଏ ପୂଜା କରୁଛନ୍ତି। ତ ସେଇ ପ୍ରଥାକୁ ଆମେମାନେ ଏପର୍ଯ୍ୟନ୍ତ ମାନି ଆସିଛୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉଥରେ ଏ ସିନ୍ଦୁର ଅପରେସନ, ସେତେବେଳେ ଯେମିତି ମା ସାବିତ୍ରୀ ଯମଙ୍କଠୁ ସ୍ୱାମୀଙ୍କୁ ଛଡେଇଥିଲେ, ଆଜିକା ସମୟରେ ପାକିସ୍ତାନ ଟେରୋରିଷ୍ଟଙ୍କ ଘରେ ପଶିକି ମଧ୍ୟ ଏ ସିନ୍ଦୁର ଅପରେସନ ତାଙ୍କୁ ମାରିଲା। ତେଣୁ ଏ ସିନ୍ଦୁର ସଦାବେଳେ ସଶକ୍ତ, ଏ ସିନ୍ଦୁର ସାହସୀ, ଏ ସିନ୍ଦୁରର ଅସୀମ ଧୈର୍ଯ୍ୟ ଅଛି। ତେଣୁ ଆମେମାନେ ଏ ସିନ୍ଦୁର ମଥାରେ ଲଗେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣମାନଙ୍କର ସମସ୍ତଙ୍କର ଦୁନିଆର ମଙ୍ଗଳ ହଉ।